କେତେ ଦିନ, କେତେ ଦିନ ପଥର ଗୃହରେ ବନ୍ଦୀ ହୋଇ ଏପରି କାଳ ଯାପନ କରିବାକୁ ପବ ବାବା?
ଗୋଟି ଗୋଟି ହୋଇ 195 ଜଣ ଲୋଟିଗଲେ ଧରଣୀ ଧୂଳିରେ।
ବାବା, ଏସବୁ ଆମର ପୂର୍ବାର୍ଜିତ କର୍ମ ଫଳ ବାବା। କେଉଁ ଜନ୍ମରେ କି ପାପ କରିଥିଲେ କେଜାଣି ବାବା, ତାର ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ବାବା। ବାବା, ଏଥିରେ କିନ୍ତୁ ଦୁର୍ଯ୍ୟୋଧନର ତିଳେ ମାତ୍ର ଭୁଲ ନାହିଁ।
କଣ କହିଲୁ କୁଳାଙ୍ଗାର? ଯେ ନିରପରାଧ ମାନଙ୍କୁ ମାରି ପଳେ ପଳେ ତିଳେ ତିଳେ ଦଗ୍ଧ କରୁଛି ପାଷାଣ କକ୍ଷରେ, ସେଇ ଭୁଲ ଦୁର୍ଯ୍ୟୋଧନର ନୁହେଁ, ସେ ଭୁଲ ହେଇଛି ଆମର।
ବାବା, ତୁମେ ଧୈର୍ଯ୍ୟ ଧର ବାବା, ଧୈର୍ଯ୍ୟ ଧର। ଧୈର୍ଯ୍ୟର ସହ ବରଂ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କର, ତୁମରି ପ୍ରସ୍ଫୁଟିତ ଉଦ୍ୟାନକୁ ଯେ ଧ୍ୱଂସ କରିଛି, ତାରି ଉଦ୍ୟାନରେ ଫୁଟି ଉଠୁ ସହସ୍ର ପାରିଜାତ। ତୁମରି ବଂଶକୁ ଯେ ନାଶ କରିଛି, ତାହା ବଂଶର ସମୃଦ୍ଧି ହେଉ, ଏତିକି ମାତ୍ର ଭଗବାନଙ୍କ ନିକଟରେ ପ୍ରାର୍ଥନା କର ବାବା। ହିଂସାରେ କଦାପି ପ୍ରତିଶୋଧ ନେଇ ହୁଏ ନାହିଁ ବାବା। ଅନ୍ୟାୟକୁ ଶାସ୍ତି ଦେବାକୁ ହେଲେ ଭଗବାନ ନିଶ୍ଚୟ ଦେବେ ବାବା। ବାବା, ତୁମେ ଧୈର୍ଯ୍ୟ ଧର ବାବା।
ଧୈର୍ଯ୍ୟ ଧରିବେ, ଦୁର୍ଯ୍ୟୋଧନର କଥା ନିଶ୍ଚୟ ସକାରେ ଗାନ୍ଧାର ସେନାର ହିମାଳୟ ଅଟଳ ରହିଛି। ମୋ ବଂଶ ଧ୍ୱଂସକାରୀ ଦୁର୍ଯ୍ୟୋଧନର ଧ୍ୱଂସ ପର୍ଯ୍ୟନ୍ତ ମୋ ଧୈର୍ଯ୍ୟର ବିଦ୍ୟୁତି ଘଟିବ ନାହିଁ।
ବାବା, ଏ କଣ ବାବା? ଦୁର୍ଯ୍ୟୋଧନ ଯେ ତୁମରି କନ୍ୟା ଗାନ୍ଧାରୀର ପୁତ୍ର ବାବା। ତୁମରି କନ୍ୟା ଗାନ୍ଧାରୀର ପୁତ୍ର ଦୁର୍ଯ୍ୟୋଧନ ବାବା। ପୁଣି ମୋର ପ୍ରିୟ ଭଣଜା ଦୁର୍ଯ୍ୟୋଧନ, ଏପରି ବାକ୍ୟ ମୁଖ୍ୟ।